ଏମିତି ଆସିଲ ପଚାରୁଛ? ଛଡ଼ା ତମ ଗେଟ ମୁହଁରେ ଯୋଉ ଡାହାଳା କୁକୁଡ଼ା କିନ୍ତୁ ହଉଛି, ତମ ଅଣ୍ଡା ଫଟେଇ ସାରିଲାଣି। ବୁଝିଲ କୁକୁଡ଼ା, ତମ ବାରିପଟ ପାଚେରୀ ଦେଇ ତମ ବାଇଗଣ ବିଲକୁ ଡେଇଁ ପଇଲି। ତାପରେ ଗୋଟେ ବଡ ମେସିନ୍ ଆଣିଲି। ତମ ବାଇଗଣ ଗଛ ଗୁଡା ଯୋଉ ଉଞ୍ଚା ଉଞ୍ଚା ହେଇଛି, ମେସିନ୍ ନ ପକେଇଲେ ଛୋଟିଆ ଲୋକଟା ଚଢି ପାରୁନି। ତାପରେ ପାଚେରୀ ଭିତରେ ଉଣ୍ଡିଲି, ତମ ଝରକା ଫାଙ୍କା ପଡିଛି। ଦେଖିଲି ଘରେ କେହି ନାହାନ୍ତି, ଖାଲି ମୋ କୁକୁଡ଼ା ଅଛି, ମୁଁ ତ ଅଣ୍ଡା।
ଭଲ କରିଛ। ତା ଛଡ଼ା ତମ କଥା ଭାବି ଭାବି ନା ମତେ ରାତିରେ ଜମାରୁ ନିଦ ହଉନି।
ହେଇରେ ଛଡ଼ା ବେନି ଜନେ ସମଦଶା। ବୁଝିଲ କୁକୁଡ଼ା, ମୁଁ ବି ତମରି କଥା ଭାବି ଭାବି ରାତିରେ ସେଜରେ 1 2 3 4। ସତ କହୁଛି କୁକୁଡ଼ା, ତମ ଦେହ ତମ କଥା ଭାବି ଭାବି ମତେ ତ ଖାଲି କଣ ହେଇଯାଉଛି।
ମୋର ବି ସେଇଆ ହଉଛି।
କୁକୁଡ଼ା, କୁକୁଡ଼ା, ସିରିୟସଲି ଭଲ ପାଉଛି। I love you କୁକୁଡ଼ା, I love you. ଶଳା ଫାଙ୍କାରେ ମୁଁ ପଡିଗଲି। କୁକୁଡ଼ା, ଟିକେ ପାଖକୁ ଆସୁନ।
ଯିବି।
ବୁଢାଟା ଘରେ ନାହିଁ କି?
ସେ ଜଗଣି ଖିଆ ବୁଢା, ଜଗଣି ଖିଆ ବୁଢା ପରା ଆର ସାହି ମକ୍ଷୀ ନାନୀ ଘରକୁ ଯାଇଛି।
ବୋପାର ଏକମାତ୍ର ଝିଅ, ଆଉ ବାପାକୁ କି ସମ୍ମାନରେ ବାଡି ଖିଆ କହୁଛି। କୁକୁଡ଼ା,
କଣ?
କମ୍ here. English ତ କେତେବେଳେ ଟିକେ କଲନ୍ତି
ନା।
କୁକୁଡ଼ା।
କଣ?
ବୁଢା ନାହିଁ ମାନେ ଆଜି ଗୋଟେ କାମ କରିବା।
କଣ?
ଏତେ ଦିନିକେ ସୁଯୋଗ ପାଇଛେ, ଆଜି ପେଟି ଅଣ୍ଡା ଗୋଟେ ପେଟି ଅଣ୍ଡା ଆଜି ବାହାର କରିବି।
ହଁ, ତାହେଲେ ଚାଲ ଚାଲ।
ଆସ।
ଘର ଭିତରେ ଏମିତି କାହା ପାଟି ଶୁଭୁଛି କି? କଣ ଟେପ ଭଲ୍ୟୁମଟା ବଢେଇ ଦେଇଛୁ? କମେଇ ଦେ ମା, କମେଇ ଦେ, ନହେଲେ ଇଲେକ୍ଟ୍ରିକ ବାଲା ତାଲା ପକେଇ ବିଲଟାକୁ ଫୁଲ ବଢେଇ ଦେବେ।
ଏ କୁକୁଡ଼ା, ଏ ଦେଖିଲୁ ବାହାରେ କି ଗୋଟେ ଭିକାରୀଟେ ଭିକ ମାଗୁଛି କି? ଦେ ଆଠଣା ଚାଣା ଗୋଟେ। ଶଳା ମନେ ନାହିଁ, ପଇସା ଆଣିନି।
ସେ ଭିକାରୀ ନୁହେଁ, ସେ ହଉଛି ମୋ ବାପା।
ତୋ ବାପା, ତୋ ବାପା, ଏ କୁକୁଡ଼ା, ତୋ ବାପାର ଯୋଉ ଲମ୍ବା ଚେଙ୍ଗିଣି ବାଡ଼ି ପଡିଛି, ଶଳା ଆଜି ମୋଟି ଗୋଟା ପୁରେଇ ଗଲା।
ଗୋଟେ କାମ କର, ଶୀଘ୍ର ଯା ଲାଟ୍ରିନ୍ ଭିତରେ।
ନାଇଁ, ମୁଁ ଏଇଠି ଲୁଚିବି।
ଦେଖିଲ ତାପରେ ଯାଅ।
ମୁଁ ତାରି ଭିତରେ ଲୁଚିବି। ତମ ପାଇଖାନା ଘରକୁ? ଛି ଛି ଛି, ଶଳା ଝିଅକୁ ପ୍ରେମ କରିବାକୁ ହେଲେ ବୋପାକୁ ଡରିକି ପାଇଖାନାକୁ ଯିବି। ଆଉ ମତେ ପରା ଝାଡ଼ା ମରଉନି।
କାଇଁ, କଣ ଖାଇଦେଇଛ କି?
ନାଇଁ ମା।
କଣ?
ସେ ମକ୍ଷୀ ନାନୀ ଘରକୁ ଟିକେ ଯାଇଥିଲି। ଶଳା ପଖାଳ ଭାତ ସହିତ କଣ ଦିଟା ଭଲ ଜିନିଷ ଦେଲା ଯେ ଶଳା ତାକୁ କେବେ ଖାଇନଥିଲି।
ହଁ, ଲୁଣି ଶୁଖୁଆ ଭଜା ଖାଇ ଦେଇଥିବ।
ଲୋଭରେ ଗିଳି ପଇଲେ ପେଟଟା କଣ ହଉଛି ମା, ମୁଁ ଟିକେ ବାହାରି
ବାପା, ବାପା, ଟିକେ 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 ଟିକେ, ତମେ ଏଇଠି ଠିଆ ହୁଅ, ମୁଁ ଭିତରୁ ଢାଳ ନେଇ
ତୁ ଜମା ଯା ମା, ବ୍ଲଡ ଟାଙ୍କି ପୁରା ତାତିକି।
ଫାଟିଯିବ ତା ଠିକ ଠିକଣା ନାହିଁ। ତୁ ଛାଡ଼େ ମା, ମୁଁ ଯାଏ।
ବାପା, ହେ ଠାକୁରେ, କୋଉଦିନ ମୋ ଦୁଃଖ ବୁଝିବ? କଣ କରିବି? ମୋ ବୟସରେ ଝିଅମାନେ ବାଇ ଦି ତିନିଟା ଛୁଆର ମା ହେଲେଣି, ହେଲେ ମୋର ଏପର୍ଯ୍ୟନ୍ତ ଗୋଟିଏ ବି ଛୁଆ ହେଇନି। କଣ କରିବି ନା, ବାପା ତ ମନ କଥା ବୁଝିପାରୁନି। କହିବି କାହାକୁ? କାହାକୁ କହିବି? କିଏ ଶୁଣିବ?
ଭୂତ, ଭୂତ।
ବାପା, କଣ ହେଲା? ହଠାତ୍ ଖାଲି ଦୌଡୁଛ? କଣ ଭୂତ ଦେଖିଲି କି?
ହଁ ଲୋ ମା, ହେ ପାଇଖାନା ଭିତରେ ଗୋଟେ ବିରାଟ ବଡ ଭୂତ ଦେଖିଲି।
ହଁ।
ଶଳା ଆଉ ଟିକେ ଉପରେ ସେପଟେ ହେଇଥିଲେ ଆମ ଭୁଲ ତାଲା ପକେଇ ଦେଇଥାନ୍ତା। ଶ୍ୱଶୁର ପୁଅ ଝାଡା।
ବାପା, ମୁଁ ବି ମଝିରେ ମଝିରେ ସେ ଭୂତକୁ ଦେଖିଛି।
ହଁ ଲୋ ମା, ଦି ଗଡିଆ ଭୂତ।
ହଁ, ଦି ଗୋଡ଼ିଆ ଭୂତକୁ ମୁଁ ବି ମଝିରେ ମଝିରେ ଦେଖିଛି।
ଶଳାଟାକୁ ଟିକେ କଦେଇ କରି କଣ ସିଧା ତ ପ୍ରାଣ ଦୌଡ଼ିଛି ଆଉ।
ମୁଁ ବି ସେ ଭୂତକୁ ଦେଖିଛି, ହେଲେ ଡରରେ କିଛି କହୁନଥିଲି।
ଏ ତୁ ତାହେଲେ ଆଗରୁ ଦେଖି ସାରିଲୁଣୁ?
ଦେଖିଛି।
ହେଇଠି ମା, ତୁ ଜମା ଡରେ, ଜମା ଡରେ ନା ମା। ଆଜି ଗୋଟେ ଗୁଣିଆ ଡାକି ଆଣି ସେ ଶଳା ଭୂତକୁ ଭଲ ରକମର ବନେଇଦେବି।
ହଁ ବାପା, ସେଇଆ କର, ନହେଲେ ମତେ ଭାରି ଡର ମାଡୁଛି।
ଏ ଶଳା ଘରେ ମୋର ବଢିଲା କନ୍ୟାରୀ ଝିଅ, ତୁ ଶଳା ଭୂତ ରହିକେନ ଆ ମୋହରି ଘରେ ଆସି ଆସ୍ତେ ପକେଇଛୁ। ଶଳାକୁ ଆଜି ତାଲା ନ ପକେଇ ଜମା ଛାଡ଼ିବିନି।
ବାପା, ଆଉ ଡେରି କରନି, ଶୀଘ୍ର ଯାଅ।
ହଁ ବାବା, ଆମ ପାଖ ଗାଁ ପଚରା ବୋଲେ ଆ ଶିବ ବାବା ଗୋଟେ ବଡ ଗୁଣିଆ ଅଛନ୍ତି, ଆ ତାଙ୍କର କୁଆଡେ ବହୁତ ନା ଆଉ ଶହ ଶହ ଲୋକ କଥା ଆସୁ।
ହଁ,
ମୁଁ ଯାଏ ତାଙ୍କୁ ଡାକି ଆଣି। ମୁଁ ଯାଉଛି ମା, ମୁଁ ଯାଉଛି ମା।
ଶୀଘ୍ର ଯାଅ।
ଏଇଠି ମା ଅନାନି, ସେ ବାରି ପଟ ପାଇଖାନା ଆଡେ ଜମା ଯିବୁନି।
ଜମା ଯିବିନି।
ଏଇଠି ଅନା, ଏକ ଦୁଇ ଯାହା ଲାଗିବ ସବୁ ଏଇଠି କରିବୁ।
କଣ? ହଁ ମା, ବାପା ଦେଖିବ।
ମୁଁ ଯାଉଛି, ମୁଁ ଯାଉଛି ମା।
ଶୀଘ୍ର ଯାଅ।
ଏଇଠି ମା,
ପୁଣି କଣ ହେଲା?
ଏ ଜଳରେ ପଲିଥିନଟା ଖୋସା ହେଇଛି, ସେଇଥିରେ କରିବୁ। ମୁଁ ଆସିଲେ ବସେଇକି ପାର୍ସଲ କରିବି।
ହଁ,
ମୁଁ ଯାଉଛି ମା।
ଫୋପାଡ଼ି ଦବ। ଶୀଘ୍ର ଯାଅ।
ଦେଇଦେଲ ମା।
ଓହୋ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ମୁଁ ଦେଖୁଛି ମୋ ବାପା ମତେ କିଛି କରେଇଦବନି। ଏ ଯୋଗଡ଼ି ଖିଆ ବୁଢାଟା କୋଉ ଦିନ ମରିବ କେହି ଜାଣେ। ହେଲେ ସାରେ ଗଲେ କୁଆଡେ? ସାରେ, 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 କଣ ହେଇଛି?
କୁକୁଡ଼ା ଛଳା ମତେ ପାଇଖାନା ଘରେ ପୁରେଇ ଦେଇଛି। ତମର ଯୋଉ ଭିଟାମିନ ଦିଆ ମଶା ମତେ ଇଂଲିଶରେ ରେଟ କଲେ ରେ, କଷ୍ଟ ମୁଁ ଆଉ ସମ୍ଭାଳି ପାରୁନି।
ହଁ,
ଆଜି ମୋର ସବୁ ପାଟି ଫୁଟି ଯାଇଛି।
ସତରେ
ଆଜି ରବିବାରଟା ମୁଁ ଆଉ ସିଲେଇ କରିପାରିବିନି କୁକୁଡ଼ା।
ଟିକେ ଦେଖେଇଲ,
କଣ ଦେଖେଇବି?
କୋଉଠି ଫାଟିଛି ଦେଖାଅ।
ନା, ମୋର ଥାନ ଥାନ ଫାଟିଛି, ମୋ ଭିତର ଦେଖେଇ ପାରିବିନି।
ମୁଁ ପେସ୍ ପକେଇଦେବି।
ପେଚ ପକେଇବ ନା, ତମେ ଦାପଣରେ ସିଲେଇ କରିବ, ମତେ କାଟିବ।
ହଁ, ସରୁ ଛୁଞ୍ଚିରେ ସିଲେଇ କରିଦେବି, ଦାପଣରେ କାଟିବ।
ଇରେ ଶଳା, ଇଏ ଟେଲର ପାଖରେ କେତେ ଦିନ ଟ୍ୟୁସନ ହଉଥିଲା ବୋଧେ।
ହଁ,
ସବୁ ପ୍ରକାର ଗୁଣ ତ ଏଠି ପଡୁଛି।
ହଉ ଆସ, ମୁଁ ହାତ ମାରିବି।
କୁକୁଡ଼ା ଚଳେଇଦବା ଆଉ।
କଣ ଚଳେଇଦବ?
କୁକୁଡ଼ା, ଲୋକ ଗୁଡା ଦେଖୁଛନ୍ତି, ତମେ କଣ ଭିତର ହାଡ ହାତ ମାରି ଯାଉଛ? ଆଉ ଖରାପ ଲାଗିବା କଥା ଆଉ।
କାଇଁ, ମତେ କାହିଁକି ଖରାପ ଲାଗିବ ଯେ?
ନାଇଁ, ନହେଲେ ମତେ ଲାଗୁ।
ହଁ,
ହାତ ମାର, ଆଉ ଟିକେ। ଓହୋ, ଏ କୁକୁଡ଼ା, ତମର ଯୋଉ ନରମ ହାତ ବାଜିଲେ ପାଗକୁ ମୁଁ ଖାଲି ଗରମ ଚାହା ଭଳିଆ ଫୁଟୁଛି।
କଣ? ସତରେ? ତାହେଲେ ମୁଁ ଆଉ ଟିକେ ହାତ ମାରିବି।
ଓହୋ, ଥାଉ ଥାଉ, କାଲି ସକାଳୁ ବାଧା ହବ।
ହଁ ସାର୍।
ଏତେ ଦିନିକେ ସୁଯୋଗ ପାଇଛେ ମାନେ ଆଜି ତୁ ପେଟିଟେ ଅଣ୍ଡା ଗଳେଇବୁ ଗୋ।